ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର, ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଦିନକୁ ଦିନ କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅଞ୍ଚଳରେ ପର୍ଯ୍ୟାପ୍ତ ଜଙ୍ଗଲରେ ଦିନକୁ ଦିନ କ୍ଷୟ ହେଉଥିବା ବେଳେ ଜଙ୍ଗଲରେ ଥିବା ଜୀବଜନ୍ତୁ ଗାଁ ଗଣ୍ଡା ଅଭିମୁଖେ ଆସୁଥିବା ବେଳେ ନିରୀହ ଲୋକଙ୍କୁ ଆକ୍ରମଣ କରି ଜୀବନ ନେଉଛନ୍ତି। ନଚେତ୍ ଜଙ୍ଗଲୀ ଜୀବଜନ୍ତୁ ଲୋକଙ୍କ ଦ୍ୱାରା ଶିକାର ହୋଇ ମୂଲ୍ୟବାନ ଜୀବନ ହରାଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନର୍ଲା ରେଞ୍ଜ ଅନ୍ତର୍ଗତ ବାଗପୁର ଗ୍ରାମସ୍ଥିତ ଗଣ୍ଠି ମାଝୀ ନାମକ ଜଣେ 65 ବର୍ଷୀୟ ବୃଦ୍ଧା ଚାଷୀ ଜଣକ ଆଜି ଅର୍ଥାତ୍ 2 ମାର୍ଚ୍ଚ 2026 ତାରିଖ ସୋମବାର ଦିନ ସକାଳ ପ୍ରାୟ 9 ଘଣ୍ଟା ସମୟରେ ବୃଦ୍ଧ ଜଣକ ଘରୁ ବାହାରି କପା ଚାଷ କରିଥିବା ଜମିକୁ ଯାଇଥିଲେ। ଚାଷୀ ଜଣକ ଜମିକୁ ଯାଇ କପା ଚାଷ କାମ କରୁଥିବା ବେଳେ ହଠାତ୍ ଏକ ହାତୀ ନିକଟସ୍ଥ ଜଙ୍ଗଲଠାରୁ ଆସି ବୃଦ୍ଧ ଚାଷୀଙ୍କୁ ଆକ୍ରମଣ କରିଥିଲା। ଏହି ହାତୀ ଆକ୍ରମଣରେ ଗଣ୍ଠି ମାଝୀ ବୟସ 65 ବର୍ଷୀୟ ବୃଦ୍ଧାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ କ୍ଷତ ବିକ୍ଷତ ଅବସ୍ଥାରେ ବୃଦ୍ଧାଙ୍କ ମୃତ ଶରୀର ଜମି ଉପରେ ପଡ଼ିଥିବା ଜାଣିପାରିଥିଲେ। କମେ ବିଟ୍ରେ ହାତୀ ରହୁଥିବା ବେଳେ ଆଗରୁ ଜଣେ ମହିଳାଙ୍କ ଜୀବନ ଯାଇଛି। ସୂଚନା ପାଇ ନର୍ଲା ବନପାଲ ଭବାନୀ ଶଙ୍କର ନାୟକ ଘଟଣାସ୍ଥଳରେ ପହଞ୍ଚି ନର୍ଲା ପୋଲିସକୁ ଖବର ଦେଇଥିବା ସୂଚନା ମିଳିଛି। ଏନେଇ ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଆଜ୍ଞା, ଆଜି ଆମର ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଛେ। ଆମର କ୍ଷେତକେ ସକାଳେ ଆମର ଗଠି ମାଝି ହାରାହାରି 62-65 ବର୍ଷ ହେବ, ସେ ତାଙ୍କର କପା ଜମିକେ କପା କିଛି ଗୋଟେଇବା ପାଇଁ ଆସିଥିଲା। ଆଉ ସେ ହାତୀ ସହିତ ମୁହାଁମୁହିଁ କରି ସେ ତାକୁ ହାତୀ ଦଲି କରି ମାରିଦେଲେ। କୌଣସି ଲୋକ ତ ସେ ଘଣ୍ଟେ ଅଧା ଘଣ୍ଟା ନେଇ ସରପେ। ତାପରେ ଯାଇଥିଲା ବୁଢ଼ା ଗୋଟେ ଦେଖ ବୋଲି ବୋଲି ଇଆଡ଼େ ଆସିଲା କି ଆମେ ଜାଣିପାରିଲୁ। କିନ୍ତୁ ଏଇ ହାତୀ ସହିତ ସଂଗ୍ରାମ କରବାଟା ବାଗପୁରବାସୀକେ ଇ ଦୁଃଖଟା କେବେ ଯିବା ଆର୍ କେନ୍ ଦିନେ ସରକାର ଆମର ଏଇ ଦୁଃଖଟାକେ ଦୂର କରିବେ ଯେ ଆମେ ଗାଁ ତରଫରୁ ବି ଭାବି ନାଇଁ ପାରବା। ଏ ଯେଉଁ ଏଇଟା ଦୁଇ ତିନିଟା ଖଣ୍ଡେ, ଦୁଇଟା ତ ଜୀବନ ସଫା ସଫା କଲା, ଅଦା ଦରଖଣିଆ କରି ଅଛନ୍। ଗଲା 1-2 ତାରିଖ ନେବି ଯଦି ଆମେ ଯଦି ମୋର୍ କାନ୍ଦୁଲ ଜାଗାକେ ମୁଇଁ ଯଦି ସ୍ଥିତି ବୋଲେ ଆମେ ବି ଇ ପ୍ରଭାବ ଜାନିକି ଚୁମ୍ ପଡ଼ିଦେଲୁ। ଏ ହାତୀର ପ୍ରଭାବ ସବୁବେଳେ ରହୁଛି ଆଜ୍ଞା। ଇ ହାତୀର ପ୍ରଭାବ ଯେନ୍ ଦିନେ ସରକାର ଆମକେ ଯଦି ବିଚାର ନେଇ କରବେ ବୋଲେ ଆମେ ଗାଁ ତରଫରୁ ବହୁତ କିଛି ଶୁଣାମୁ ସରକାରକୁ।
କ'ଣ ଘଟଣା ହେଇଛି ଆଜି, ଏତେ ବଡ଼ ଦୁଃଖଦ କଥା, କ'ଣ ଏ ବିଷୟରେ କହିବେ?
ଆଜ୍ଞା, ଏଇଟା ସକାଳ 8:30 9ଟା ସମୟର ଘଟଣା। ଜଣେ ଗଠି ମାଝୀ ନାମରେ ନାମିତ ଜଣେ ବ୍ୟକ୍ତି, 62 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ନିଜ ବିଲକୁ କପା ଚାଷ କରିଥିଲା। କପା ତୋଳିବା ପାଇଁ ଆସିବା ସମୟରେ କେହି ଉପସ୍ଥିତ ନଥିଲେ ଏଠି। ତାଙ୍କୁ ମାନେ ହାତୀ ଆକ୍ରମଣ କରି ମାନେ ହାତୀ ଆକ୍ରମଣରେ ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଏଭଳି ଏଇଟା ଘଟଣା ନୂଆ ଘଟଣା, ଆଗରୁ ମଧ୍ୟ ଘଟିଥିଲା ବୋଲି
ଏଇଠି ଆଗରୁ ସାର୍ ବାରମ୍ବାର ଏଇଟା ଘଟି ଆସୁଛି। ଜଣେ ମହିଳା ମଧ୍ୟ ଏହା ପୂର୍ବରୁ ମୃତ୍ୟୁବରଣ କରିସାରିଥିଲା, ଆଉ ଜଣେ ହାତୀ ଆଟାକରେ ମଧ୍ୟ ବଞ୍ଚିତ ହେଇଥିଲା। ଏଇଟା ତୃତୀୟ ଘଟଣା, ପୁଣି ମୃତ୍ୟୁବରଣ କରିଛି। ଆଉ ଚାଷୀମାନେ ଆମେ ସମସ୍ତେ ଗାଁବାସୀ ଚାଷ କରୁଛୁ, କିନ୍ତୁ ଚାଷ ବିଲକୁ ଯିବା ପାଇଁ ବହୁତ ଭୟ ହେଉଛି, କେହି ବିଲକୁ ଯାଉନାହାନ୍ତି। ସରକାରକୁ ବାରମ୍ବାର କହିବା ସତ୍ତ୍ୱେ, ବନ ବିଭାଗକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର କଥା କିଏ ରଖୁନାହାନ୍ତି। ଏଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଗଣଧାରଣା ଦେବୁ, ରୋଡ଼ ଶୋ କରିବୁ ଏବଂ ଆମେ ଚାଷୀ କିପରି ବଞ୍ଚିତ ହେବୁ, ସୁରକ୍ଷିତ ହେବୁ, ତା ପାଇଁ ବଡ଼ ଗଣଧାରଣା ଦେବୁ।
ଗତ 3-4 ଦିନ ହେଲା କମାଇ ଜଙ୍ଗଲକୁ ତିନି ପଟିଆ ହାତୀ ପଲ ଆସିଛି। ଆଉ ଆଜି ସକାଳୁ ବାହାରିଛି, ରାତି ଗଲା ରାତିରେ ବାହାରିଛି ହାତୀ ଆଡ଼ୁ। ଆଉ ଏ ପାଖରେ ଯେହେତୁ ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ପୋଲିସକୁ ଇନଫର୍ମ କରାହେଇଛି। ଆଉ
ଘଟଣାଟି କେଉଁ ସମୟରେ ଘଟିଥିବ କିଛି ଜଣାପଡ଼ୁଛି ସାର୍?
ମୋତେ ତ ଷ୍ଟାଫ୍ ମାନେ ଇନଫର୍ମ କରିଛନ୍ତି 11ଟାରେ, ସେତିକି ଏକା।
Thank you.
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।